ସହରରେ ଆଉ ରହିବନି ବସ୍ତି। ଜାଗା ମିଶନ ଜରିଆରେ ଲୋକଙ୍କୁ ଜମି ପଟ୍ଟା ଦିଆଯିବା ସହ କୋଠାଘର ନିର୍ମାଣ ହେବ। ସରକାରଙ୍କ ଏହି ଯୋଜନା କେନ୍ଦ୍ରାପଡ଼ା ସହରରେ ସମ୍ପୂର୍ଣ୍ଣ ଫେଲ୍। ପୌରାଞ୍ଚଳର 21ଟି ୱାର୍ଡରୁ ସମୁଦାୟ 594 ଜଣ ହିତାଧିକାରୀ ଚିହ୍ନଟ ହୋଇଥିବା ବେଳେ ଲୋକଙ୍କୁ କେବଳ ଯୋଗ୍ୟତା ପ୍ରମାଣ ଦେଇ ପୌର ପରିଷଦ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ବିଶେଷ କରି ପୌରାଞ୍ଚଳ ଅନ୍ତର୍ଗତ 21 ନମ୍ବର ୱାର୍ଡର ବଜଳା ବସ୍ତି ବାସିନ୍ଦାଙ୍କ କଥା ନ କହିବା ଭଲ। 2017 ମସିହାରେ ଏହି ବସ୍ତି ବାସିନ୍ଦାଙ୍କୁ ଯୋଗ୍ୟତା ପ୍ରମାଣ ମିଳିଥିଲା। ହେଲେ ଜମି ପଟ୍ଟା ନଥିବାରୁ ବସ୍ତି ବାସିନ୍ଦାଙ୍କ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ମୀରପାଟଣା, ଏକଡ଼ାଖଣ୍ଡି, ଚକଡ଼ା ବାରଙ୍ଗ, ସାମୁଗୁଡ଼ିଆ ଏବଂ ନସଡ଼ିପୁର ଅଞ୍ଚଳରେ ଥିବା ବସ୍ତି ବାସିନ୍ଦାଙ୍କ ସମାନ ଅବସ୍ଥା।
ନାଇଁ ଆଜ୍ଞା, ଏମିତି ତ କହିଲେଣି ଆମକୁ 7-8 ବର୍ଷ ବେଶୀ ହେଲାଣି, ଏମିତି ଭୋଟ ହଉଛନ୍ତି, ଆମକୁ ତ କିଛି ପାଉନୁ। ଏ କ'ଣ କି କାଗଜ ଗୋଟେ ଧରି ଦେଇକି ଯାଇଛନ୍ତି ତ ସବୁବେଳେ କହୁଛନ୍ତି ହଁ ଏଇଟା ତମର ପଟା, ଇଏ ସିଏ ଦୁନିଆ କହୁଛନ୍ତି, ଆଜି ଦବୁ କାଲି ଦବୁ ପରଦିନ ଦବୁ, ଏମିତି କହିକି ଚାଲୁଛନ୍ତି। ଆମେ ତ ଭୋଟ ନେଇକି ଚାଲୁଛନ୍ତି, ସବୁ ତ ନେଇକି ଚାଲୁଛନ୍ତି, କୋଉଠି ଆମକୁ ଦଉଛନ୍ତି କି ପଟା? ହଇରାଣ ମାନେ ମୋ ପିଲା ତ ଦିଟା ସେମିତି ତାଙ୍କ ମୂର୍ଖ ହେଇକି ଯାଇ କମ୍ପାଉଣ୍ଡର ଟିକେ ଚାକିରି କଲେ, ଯାଇକି ଆଳୁ ବସା ଗୋଦାମରେ ରହିଛନ୍ତି। ଆଉ ପାଠ ପଢେଇକି ଲାଭଟା ମୁଁ କ'ଣ ପାଇଲି?
ଅସୁବିଧା କ'ଣ ହେଲା?
ଅସୁବିଧା ସାର୍ଟିଫିକେଟ୍ ନାହିଁ।
ଏବେ କହୁଛନ୍ତି ଆଉ ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ। ହେଇ ଜାଗା ଆସିଲା, ହେଇ ଭଲ ଆସିଲା, ହେଇ ମନ୍ଦ ଆସିଲା, କିଛି ଦେଖା ଦର୍ଶନ ନାହିଁ। ଖାଲି କହୁଛନ୍ତି ତମେ ଖାଲି ଏଇ ଭୋଟଟା ଦେଇଦିଅ। ଏଇ ଭୋଟଟା ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ତମର ଏଇ ଅମୁକ ଜାଗାରେ ଘର ଆସିଯିବ, ଆଉ ତମ ଇନ୍ଦିରାବାସ ଘର ଆସିଯିବ, ଜାଗା ଗୁଣ୍ଠେ ନାଖା ଆସିଯିବ, ଭଲମନ୍ଦ ଆସିଯିବ, ତମେ ଭୋଟଟା ଦେଇଦିଅ। ଏମିତି ଭୋଟ ଦେଇ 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 ଆଜିକି ଏତେ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି। ଏମିତି ଭୋଟ ଦେଇ ଦେଇକି ଏମିତି ହିଁ ପଡ଼ିକି ରହିଛୁ। ଆଉ ଏଇନା ଆମେ ଯିବୁ କୁଆଡ଼େ? କିନ୍ତୁ ଏ ଜାଗା ଛାଡ଼ି କୁଆଡ଼େ ଯାଇପାରିବୁନୁ।
ଭୋଟ ବେଳେ ଯୋଜନା ଆସୁଛି, ହେଲେ ଭୋଟ ସରିବା ପରେ ସବୁ ଯୋଜନା ପାଣି ଫୋଟକାରେ ପରିଣତ ହେଉଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ସମୁଦାୟ 594 ଜଣ ହିତାଧିକାରୀଙ୍କ ମଧ୍ୟରୁ ଏବେ ବି 216 ହିତାଧିକାରୀଙ୍କୁ ଜମି ପଟ୍ଟା ମିଳିନି। ଏ ସମ୍ପର୍କରେ ପୌରାଞ୍ଚଳ ଅଧ୍ୟକ୍ଷଙ୍କୁ ପଚରାଯିବାରୁ ଜଳସମ୍ପଦ ବିଭାଗର ଜମି ସହ କିଛି ଦେବୋତ୍ତର ବିଭାଗ ଜମି ଯୋଗୁଁ ପଟ୍ଟା ପ୍ରଦାନରେ ବିଳମ୍ବ ହେଉଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ପୌର ଅଧ୍ୟକ୍ଷା।
କେନ୍ଦ୍ରାପଡ଼ାରେ ରାଜ୍ୟ ସରକାରଙ୍କର ଜାଗା ମିଶନ ସମ୍ପୂର୍ଣ୍ଣ ଭାବରେ ଫେଲ୍। ଯେହେତୁ ନିର୍ବାଚନ ଋତୁ ଆସିଛି, ତେଣୁ ସରକାରଙ୍କର ବହୁଳ ପ୍ରଚାର ଜାଗା ମିଶନ କେନ୍ଦ୍ରାପଡ଼ାରେ ଦେଖିବାକୁ ଗଲେ ଫେଲ୍ ମାରିଛି ଏବଂ ସେ ବାବଦରେ ଲୋକଙ୍କୁ ହଇରାଣ ହରକତ କରାହେଉଛି। ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି ସରକାର, ଲୋକେ ଡିପୋଜିଟ୍ କରୁଛନ୍ତି। କେନ୍ଦ୍ରାପଡ଼ାରେ ଯଦି ଆପଣ ଦେଖିବେ ତାହେଲେ 594 ହେଉଛନ୍ତି ଯିଏ ହେଉଛନ୍ତି ପ୍ରକୃତରେ ହିତାଧିକାରୀ। ସେଥିରୁ ଜାଗା ମିଶନ ମାଧ୍ୟମରେ 378 ଲୋକଙ୍କୁ ଦେଇଛନ୍ତି, ଆଉ 216 ଲୋକ ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ।
ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ 594 ଜଣ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 328 ଜଣଙ୍କୁ ଜାଗା ପାଇଁ LRC ଦିଆଯାଇଛି, ଆଉ 216 ଜଣ ବାକି ରହିଯାଇଛନ୍ତି। ସେଥି ଯେହେତୁ ଜାଗା ପ୍ରୋବ୍ଲେମ୍ ଅଛି, କେତେକ ଦେବୋତ୍ତର ଜାଗା ଆଉ ଇରିଗେସନ୍ ଜାଗା, ମ୍ୟୁନିସିପାଲିଟିର ଜାଗା ସେମିତି କେଉଁଠି କିଛି ନାହିଁ, ଯାହାଫଳରେ କି ଆମେ ଚାହିଁଲେ ବି ତାଙ୍କୁ କେଉଁଠି ଆଡ଼ଜଷ୍ଟ କରିପାରୁନାହୁଁ। ସେଥିପାଇଁ ଜାଗା ମିଶନରେ ଏଇ 216 ଜଣ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ଆଉ 11 ଜଣ ତା ଭିତରୁ ଚିହ୍ନଟ ହୋଇଛନ୍ତି, ସେମାନେ ଇଲିଜିବଲ୍ ନୁହନ୍ତି।
ନିର୍ବାଚନ ବେଳେ ଆସିଥିଲା ଜାଗା ମିଶନ ଯୋଜନା, ଆଉ ନିର୍ବାଚନ ସରିବା ପରେ କେବଳ ଯୋଗ୍ୟତା ପ୍ରମାଣପତ୍ର ମିଳିଲା। ଏବେ ଜାଗା ମିଶନରେ କେନ୍ଦ୍ରାପଡ଼ା ବସ୍ତି ବାସିନ୍ଦାଙ୍କୁ କେବେ ମିଳିବ ପଟ୍ଟା ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।